ଚଣ୍ଟିଆ ପ୍ରାଥମିକ ବିଦ୍ୟାଳୟରୁ ଆସିଛି, କ୍ଲଷ୍ଟର ରୋବାଡ଼ି, ବ୍ଲକ କଲରା, ରାୟଗଡ଼ା। ଆଜି ମୁଁ ପଞ୍ଚମ ଶ୍ରେଣୀର ଭାଷା ଉପରେ, ଦୁଃଖୀଧନ ନୀଳମଣି ଉପରେ ଆଜି ମୁଁ କ୍ଲାସଟିଏ ନେବି। ତେଣୁ ମୁଁ ଆଶା କରିବି ସମସ୍ତେ ମୋତେ ସହଯୋଗ କରିବେ। ପିଲାମାନେ, ତମେ ସୋମବାର ଦିନ କୃଷ୍ଣ ଜନ୍ମ ଅଛି। ତମେ କୃଷ୍ଣ ଆଉ ଯଶୋଦାଙ୍କ ବିଷୟରେ ଜାଣିଛ ନା ଜାଣିନ? ଜାଣିଛ? ସାର୍ ମାନେ ଜାଣିଛନ୍ତି କି ନାହିଁ?
ସ୍କୁଲ ଛୁଟି ଅଛି?
ସାଉଣ୍ଡ କମେଇ ଦିଅ।
ଆଜ୍ଞା, ସ୍କୁଲ ଛୁଟି ଅଛି କି?
କୃଷ୍ଣକୁ ଜାଣିଛ? ମା ଯଶୋଦା ଦେଖିଛ କି ନାହିଁ? ଯଶୋଦା କେମିତି ତାର ପିଲାକୁ ଗେଲ କରୁଛି, ତାକୁ ଲହୁଣୀ ଖାଉଛି, ଦେଖିଛ କି ନାହିଁ? ନା ଦେଖିନ? ଜାଣିନ? ହଁ, ଶୁଣ, ସେଇ କୃଷ୍ଣ ବିଷୟରେ ମୁଁ ଆଜି କହିବି ଆପଣଙ୍କୁ, ତମମାନଙ୍କୁ। ହେଲା, ଜାଣିବ ସେ କୃଷ୍ଣ ବିଷୟରେ। ଯେତେବେଳେ ମା ଯଶୋଦା କଂସପୁରୀରୁ ନିମନ୍ତ୍ରଣ ଆସିଛି, କଂସପୁର ନିମନ୍ତ୍ରଣ ଆସିଛି, ଅକ୍ରୁର ଆସିଛି ନିମନ୍ତ୍ରଣ କରିବା ପାଇଁ। କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ବହୁ ପ୍ରୟାସ କରିଛି। ସେଇ ପ୍ରୟାସ ଭିତରେ ଗୋଟିଏ ପ୍ରୟାସ ହେଉଛି ଶ୍ରୀକୃଷ୍ଣଙ୍କୁ ମଥୁରାପୁରକୁ ନେଇକି ତାଙ୍କୁ କେମିତି ମାରିବ, ସେଥିପାଇଁ ସେ ଯୋଜନାବଦ୍ଧ କରିଛି, ଅକ୍ରୁରକୁ ପଠେଇଛି ମା କୃଷ୍ଣକୁ ନବା ପାଇଁ। ଏଇ କ୍ଷେତ୍ରରେ ମା ଯଶୋଦା ମ୍ରିୟମାଣ ହେଇ ପଡ଼ିଛି। ମା ଯଶୋଦା ଯେମିତି ତମେ ପଳେଇ ଗଲେ କୁଆଡେ ତମ ମା ବ୍ୟସ୍ତ ହେଇ ପଡେ, ସେଇଭଳି ଭାବରେ ମା ଯଶୋଦା ମଧ୍ୟ ବ୍ୟସ୍ତ ହେଇ ପଡୁଛି। କେମିତି ମଧୁପୁରକୁ ସେ ଯିବ, ମଧୁପୁରକୁ ଗଲେ କଂସ ତାର କଣ କ୍ଷତି ପହଞ୍ଚେଇବ, ସେ ବେଶୀ ଚିନ୍ତାମଗ୍ନ ହେଇ ପଡିଛି। ମାର ଆତୁରତା, ମାର କ୍ରନ୍ଦନ, ମାର କଷ୍ଟ ସେ ମା କେମିତି ସେଠି ପରିପ୍ରକାଶ କରିଛି, ସେଇଠି ଆଜି ଏଇ କବିତା ମାଧ୍ୟମରେ ହିଁ ପରିପ୍ରକାଶ ପାଇଛି। ସେଥିପାଇଁ ଏଇ କବିତାଟି ଆବୃତ୍ତି କରିବା ପାଇଁ ମୁଁ ଆବୃତ୍ତି କରିବି ଏବଂ ଆମ ବିଦ୍ୟାଳୟର ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ସେ ଅଭିନୟ କରିବେ। ଧନ୍ୟବାଦ। ମୁଁ ଆମର ଛାତ୍ରମାନଙ୍କୁ ଅନୁରୋଧ କରିବି, ସେ ଆସିବେ ଆଉ ଅଭିନୟ ମାଧ୍ୟମରେ ମୁଁ ସେ କବିତାଟି ଆବୃତ୍ତି କରିବି। ଶ୍ରେଣୀ ପଞ୍ଚମ, ବିଷୟ ସାହିତ୍ୟ। ଦୁଃଖୀଧନ ନୀଳମଣିରେ। ତେଣୁ ମୁଁ କବିତାଟି ଆବୃତ୍ତି କରିବି, ଆମ ପିଲା ଅଭିନୟ କରିବେ। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ। ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି? ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ। ଯେବେ ଦହି ମୁଆଁ ହୋଇବ, କିଏ ସେ ଲବଣୀ ଖାଇବ? ଯେବେ ଦହି ମୁଆଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁଇବାକୁ, ହୋଇଣ ଆନନ୍ଦ ଗାଈ ଦୁଇବାକୁ।
ଛନ୍ଦ ଘେନି କେ ଯିବ ପଥେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଏ ମୁଣ୍ଡରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଏ ମୁଣ୍ଡରେ। କଳି କଲେ କେଇ କଇଁ କଇଁ ହୋଇ, କଳି କଲେ କେଇ କଇଁ କଇଁ ହୋଇ, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ମୁଖ୍ୟ ଧାରଣା ଅଛି ପଦ୍ୟାବୃତ୍ତି। ପ୍ରତ୍ୟାଶିତ ଫଳାଫଳ ହେଉଛି ଛାତ୍ରଛାତ୍ରୀମାନେ ପଦ୍ୟାବୃତ୍ତି କରିବା ସହ ପଦ୍ୟ ସହ ପାଦର ଭାବାର୍ଥ ଜାଣିବେ। ଆଜିର ଗୋଟିଏ ଗୋଟିଏ କ୍ଲାସ। ତାପରେ ଆସିଲା ଟିଏଲଏମ୍, ଚିତ୍ର ପୋଷ୍ଟର। ମୁଁ ଚିତ୍ର ପୋଷ୍ଟର ନେଇଛି, ଶ୍ରୀକୃଷ୍ଣଙ୍କ ଚିତ୍ର, ଦହି ହାଣ୍ଡି, ଦହି ଖୁଆ, ଦଉଡ଼ି, ବଂଶୀ ଆଉ ବହି।
ଆଉ ମେନ୍ ଟିଏଲଏମ୍ ସେଟା।
ମେଲ୍ ଟିଏଲଏମ୍।
ଆଉ ଏଇଟା କିଛି ଜଣା ନାହିଁ।
ଏତିକି। ତାପରେ ଆପଣଙ୍କର ସକ୍ରିୟାତ୍ମକ କାର୍ଯ୍ୟ ଜାଣିଲେ। ଏବେ ଆପଣ ପିଲାମାନେ ଦେଖ, ଏଟା କଣ କଣ ସବୁ ଦେଖିବ। ହେଲା କେମିତି? ସବୁ ଚିତ୍ର ଦେଖିଲ? ଏଟା କି ଚିତ୍ରରେ? କୃଷ୍ଣ, ଶ୍ରୀକୃଷ୍ଣ। ଏଟା କି ଚିତ୍ର? ଦହି ହାଣ୍ଡି ଆମର ଅଛି। ଏଟା ଦେଖା ଚିତ୍ର।
ଆପଣ ଦେଖନ୍ତୁ।
ସାର୍, ଆପଣ ଦେଖ।
ହୁଁ, ଠିକ ଅଛି।
ନାଇଁ, ପିଲା ଦେଖ। ସେଟା କଣ ଅଛି? ଦହି ହାଣ୍ଡି ଭିତରେ କଣ ଅଛି? ସେଟା କଣ କୁହାଯାଏ?
କୁଆ।
କଣ? ଦହି ଖୁଆ, ଯୋଉଟା ବୁଲାଯାଏ, ନାଇଁ କି? ଏଟା କଣ ରେ? ଶ୍ରୀକୃଷ୍ଣ କଣ କରୁଛନ୍ତି? ଶୋଇଛନ୍ତି। କିଏ ଶୋଇ ଦଉଛନ୍ତି? ମା ଶୋଇ ଦଉଛନ୍ତି। ତାଙ୍କ ମା ଶୋଇ ଦଉଛନ୍ତି। ତାଙ୍କ ମା କିଏ? ଯଶୋଦା। Very good. ଇଏ କିଏ? ଶ୍ରୀକୃଷ୍ଣ। କଣ କରୁଛନ୍ତି? ଆଁ, ଗାଈ ଚରଉଛନ୍ତି, ନାଇଁ କି? କୋଉଠି ଚରଉଛନ୍ତି? ଜଙ୍ଗଲରେ, ବୃନ୍ଦାବନରେ। ତମର କଣ ଅଛି? ମା ଯଶୋଦା, ନାଇଁ କି? କାହାକୁ ଗେଲ କରୁଛି? ସେଠି କଣ ଅଛି ଆଉ? ଦହି ହାଣ୍ଡି ଅଛି, ନାଇଁ କି? ହଉ, ଆମେ ସେ ଗୀତ ବୋଲିବି, ତମେ ବି ବୋଲିବ। ନିଅ। ଦେଖ, ସେଠି ଗୀତ ଅଛି, ଦେଖି ଦେଖି ବୋଲିବ, ହେଲା?
ଦେଖ।
ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ। ମୁଁ ଆଗେ ବୋଲିବି, ତାପରେ ତମେ ବୋଲିବ, ହେଲା? ମୁଁ ବୋଲିବି, ତାପରେ ତମେ ବୋଲିବ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ?
ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ?
ଦୁଃଖୀ ଧନ ନୀଳମଣିରେ।
ଦୁଃଖୀ ଧନ ନୀଳମଣିରେ।
ଗୋରୁ ଘେନି ଫେରି ଆସିଲା ବେଳକୁ।
ଗୁରୁ ଘେନି ଫେରି
କାହା ପାଇଁ ଜଗି ବସିବି ପଥେ?
କାହା ପାଇଁ ଜଗି ବସିବି ପଥେ?
ଦୁଃଖୀ ଧନ ନୀଳମଣିରେ।
ଦୁଃଖୀଧନ ନୀଳମଣିରେ।
ମା ବୋଲି କିଏ ଡାକିବ ମୋତେ?
ମା ବୋଲି କିଏ ଡାକିବ ମତେ?
ଦୁଃଖୀ ଧନ ନୀଳମଣିରେ।
ଦୁଃଖୀଧନ ନୀଳମଣିରେ।
ହେଲା, ଏଇ ଗୋଟିଏ ପଦ ଆମେ ବୋଲିବା। ଏବେ ମୁଁ ଗୋଟେ ପଦ ପଢିବି, ତମେ ଗୋଟେ ପଦ ମତେ କହିବ। ମୁଁ ଗୋଟେ ପଦ କହିଲେ ତମେ ଗୋଟେ ପଦ କହିବ, ହେଲା କି ନାଇଁ? ଯୋଉଟା ତା ତଳେ ମୁଁ ପ୍ରଥମ ପଦ କହିବି, ପ୍ରଥମ ପାଦ ମୁଁ କହିବି, ତଳ ପାଦ ତମେ କହିବ, ହେଲା? ବୁଝିପାରିଲ? ହଁ। ଦୁଃଖୀ ଧନ ନୀଳମଣିରେ।
ମା
ବୋଲି କିଏ ଡାକିବ ମତେ?
ଦୁଃଖୀ ଧନ ନୀଳମଣିରେ।
ମା ବୋଲି କିଏ ଡାକିବ ମତେ?
ଗୋରୁ ଘେନି ଫେରି ଆସିଲା ବେଳକୁ।
କାହା ପାଇଁ ଜଗି ବସିବି ପଥେ?
ଦୁଃଖୀ ଧନ ନୀଳମଣିରେ।
ମା ବୋଲି କିଏ ଡାକିବ ମତେ?
ଏବେ ତମେ ପ୍ରଥମ ପାଦ କହିବ, ମୁଁ ଦ୍ୱିତୀୟ ପାଦ କହିବି, ହେଲା? ହଁ। କୁହ।
ଦୁଃଖୀଧନ ନୀଳମଣିରେ।
ମା ବୋଲି କିଏ ଡାକିବ ମୋତେ?
ଦୁଃଖୀ ଧନ ନୀଳମଣିରେ।
ମା ବୋଲି କିଏ ଡାକିବ ମୋତେ?
ଗୋରୁ ଘେନି ଫେରି ଆସିଲା ବେଳକୁ।
କା ପାଇଁ ଜଗି ବସିବି ପଥେ?
ଦୁଃଖୀଧନ ନୀଳମଣିରେ।
ମା ବୋଲି କିଏ ଡାକିବ ମୋତେ?
ଦୁଃଖୀଧନ ନୀଳମଣିରେ।
ଏବେ ହେଇପାରିବ? ଏବେ ତମେ ଗାଇପାରିବ? ଏ ପାଦଟା ନିଶ୍ଚିତ ତମେ ବୋଲି ପାରିବ। ଏଟା ଘରେ ବାରମ୍ବାର ବୋଲିଲେ ହେଇଯିବ, ହେଲା? ଏବେ ଆସ ଆମେ ଏଟା ନବ, ତମେ ପୂରଣ କରିବ। ଏ ତଳ ମଝି ପାଦଟା ଅଛି, ସେଟାକୁ ପୂରଣ କରିବ। ଯୋଉଟା ଛଡା ହେଇଛି ସେଟା ପୂରଣ କରିବ। ତମେ ବି ସେମିତି ଯୋଉଟା ଛଡା ହେଇଛି ପୂରଣ କରିବ। କୋଉଟା ଛଡା ହେଇଛି? କଲମ ଅଛି, ନିଅ। ସେଠି ଗୋଟେ ଦେଇଦିଅ। ଦେଖ, ସିଏ ଯୋଉଟା ପୂରଣ କରିଛନ୍ତି ଠିକ ଅଛି କି ନାହିଁ ଟିକେ ଦେଖିଲ ମା। ତମେ ଟିକେ ଦେଖିଲ, ସେମାନେ ଠିକ କରିଛନ୍ତି କି ନାହିଁ, ଠିକ ଅଛି କି ନାହିଁ ଦେଖିଦିଅ। କୋଉଠି ଭୁଲ କରିଛନ୍ତି କୁହ। ବନାନ କୋଉଠି ଭୁଲ କରିଛନ୍ତି କି ଦେଖ।
ଏକାର ଆକାର ଦୀର୍ଘକାର ଦେଖ, ଭୁଲ କରିଥିବ।
ଦେଖ, ସେ ଯାହା କରିଛନ୍ତି ଅଦଳ ବଦଳ ହେଲା। ଠିକ ଅଛି, ଓକେ।
ସତ ମାରେ। ଏଟା ଭୁଲ ଅଛି, କୋଉଠି ଠିକ ଅଛି? ଏଟା ଭୁଲ ଅଛି, ଏଟା ଦେଖେ ଭଲ କି ଦେଖ ଏଟା।
ଦେଖିଲେ ନା ଏକାର।
ଏଟା ଦେଖ, ଏଟା କନି ଅଛି।
ଟିକେ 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 ସାର୍।
ସେ ଠିକ ଅଛି ବୋଲୁଛି।
ଦୋଳି।
କାନି।
ହଁ, କାନି।
ହଁ, ପ୍ରଶ୍ନ ଚିହ୍ନ, ଭେରି ଗୁଡ।
ଦୋଳିକେ ଖେଳିବ କାନି ପନତେ। ହେଲା, ଓକେ।
ହେଲା କି ମା? ଭୁଲ କରୁଛନ୍ତି କି ସେମାନେ କଣ?
ଠିକ।
ଆଁ?
ଭୁଲ ଅଛି ଦେଖ।
ଠିକ ଅଛି।
ଦେଖ, କୋଉଠି ଭୁଲ କରିଛନ୍ତି କି ସେମାନେ? ନାଇଁ ତ? ଠିକ ଅଛି, ଦିଅ। Very good. ଏବେ ତମେ ଯିବ ଘରକୁ, ଏ ପାଠଟା ଘରେ ଏଇ ଗୋଟିଏ ପାଦ ହେଲା, ଏକୁ ଘୋଷିକି ଆସିବ। ଆଉ ଏ ଯୋଉ ପାଠରେ ଯୋଉ ଚିତ୍ର ଗୁଡାକ ଦେଖେଇଲି କି, ହେଲା କି ନାଇଁ, କୃଷ୍ଣଙ୍କର ଆଉ କଣ ସବୁ ନାଁ ଅଛି, ସେ ନାଁ ଗୁଡିକ ତମେ ଘରୁ ଲେଖିକରି ଆଣିବ, ହେଲା କି ନାଇଁ? କୃଷ୍ଣଙ୍କର ନାଁ କଣ ସବୁ ଜାଣିଛ କି? ଆଁ? କୃଷ୍ଣଙ୍କର ନାଁ ଦୁଃଖୀ ଧନ। ଶୁଣ, କୃଷ୍ଣଙ୍କର ନାଁ କଣ ଅଛି? ଦୁଃଖୀ ଧନ। ଆଉ କଣ? ଆଉ କଣ କୁହାହେଇଛି ପାଠରେ? ନୀଳମଣି ବୋଲି କୁହାହେଇଛି କି ନାହିଁ? ପାଠରେ କୁହାହେଇଛି କି ନାହିଁ? ଦୁଃଖୀ ଧନ ନୀଳମଣିରେ କୁହାହେଇଛି କି ନାହିଁ? ଦୁଃଖୀ ଧନ ନୀଳମଣିରେ ନାଇଁ କି? କାହିଁକି ଦୁଃଖୀ ଧନ, କୃଷ୍ଣଙ୍କ ନାଁ ଦୁଃଖୀ ଧନ, କୃଷ୍ଣଙ୍କ ନାଁ ନୀଳମଣି, ନାଇଁ କି? ଆଉ କଣ ହେଇପାରେ? ଆଉ କୃଷ୍ଣଙ୍କର ନାଁ କଣ ଅଛି?
ମିଟିଂରେ 24 ଜଣ ଆଟେଣ୍ଡ ଅଛନ୍ତି।
ହେଲା, ଆଉ କଣ ଅଛି?
24 ଜଣ, ହଁ, 24 ଜଣ।
କାହ୍ନା ବି ଅଛି। କାହ୍ନା ବି କହୁଛନ୍ତି କି ନାହିଁ? କାଳିଆ ବି କହୁଛନ୍ତି କି ନାହିଁ? ନା କୁହାହଉନି?
କୃଷ୍ଣଙ୍କର ଆଉ ତମ ବାପା ମା ଭାଇ ଭଉଣୀ କି ପଚାରିବ କୃଷ୍ଣଙ୍କର ଆଉ ନାଁ କଣ ଅଛି, ଲେଖିକି ଯେତେଟା ନାଁ ଅଛି ଲେଖିକି ଘରୁ କାଲି ସକାଳୁ ଧରିକି ଆସିବ। ହେଲା, ବୁଝିପାରିଲ? ଧନ୍ୟବାଦ, ନମସ୍କାର।
ନାଇଁ, ଦେଇନାହାନ୍ତି।
ଭଲ ସାର୍।